ମଲ୍ଟିନ୍ୟାସନାଲ IT ଏବଂ ଆଇଟିଏସ୍ କମ୍ପାନୀରେ ଖୋଲିବ ରେଷ୍ଟୁରାଣ୍ଟ ଏବଂ ବାର୍। ସେଠାରେ କାମ କରୁଥିବା ଆଉ ପିଇବାର ସଉକ ରଖିଥିବା କର୍ମଚାରୀଙ୍କ ପାଇଁ ଏହା ବହୁତ ଖୁସି ଖବର। ମାତ୍ର ସବୁ ସ୍ଥାନରେ ଥିବା ମଲ୍ଟିନ୍ୟାସନାଲ IT ଏବଂ ଆଇଟିଏସ୍ କମ୍ପାନୀରେ ଏହା ଖୋଲିପାରିବ ନାହିଁ। କେବଳ ଉତ୍ତରପ୍ରଦେଶର ନୋଏଡାରେ ଥିବା IT ଏବଂ ଆଇଟିଏସ୍ କମ୍ପାନୀରେ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବା ନେଇ ଅନୁମତି ଦେଇଛି ନୋଏଡା ପ୍ରାଧିକରଣ। ଗତ ବୋର୍ଡ ବୈଠକରେ ଏନେଇ ନୋଏଡା ପ୍ରାଧିକରଣ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଦୀର୍ଘ ସମୟ ଧରି ଏହି କ୍ୟାଟେଗୋରୀର କମ୍ପାନୀ କ୍ୟାମ୍ପସରେ ବାର୍ ଖୋଲିବା ନେଇ ନୋଏଡା ପ୍ରାଧିକରଣ ନିକଟରେ ଦାବି କରିଆସୁଥିଲେ। ଏହି କମ୍ପାନୀ ଦିନରାତି 24 ଘଣ୍ଟା କାମ କରୁଛନ୍ତି, କାରଣ ବିଦେଶରେ ମଧ୍ୟ ଏହି କମ୍ପାନୀଗୁଡ଼ିକର କାର୍ଯ୍ୟାଳୟ ରହିଛି। 24 ଘଣ୍ଟା ଧରି କାମ କରୁଥିବାରୁ କର୍ମଚାରୀମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି। ଫଳରେ ସେମାନେ ଅନେକ ସମୟରେ ଚାପରେ ରହୁଥିବା କାର୍ଯ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ତେଣୁ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିବା ଫଳରେ ସେମାନେ କିଛି ସମୟ ଅତିବାହିତ କରିବା ସହିତ ଖୁସିରେ ରହିପାରିବେ। ତେବେ କ୍ୟାମ୍ପସ ମଧ୍ୟରେ ରେଷ୍ଟୁରାଣ୍ଟ ଏବଂ ବାର୍ ଖୋଲିବା ପାଇଁ କମ୍ପାନୀଗୁଡ଼ିକୁ ଆବେଦନ କରିବାକୁ ପଡ଼ିବ। ଏହାପରେ ଜିଲ୍ଲା ପ୍ରଶାସନ ଏହାକୁ ଲାଇସେନ୍ସ ପ୍ରଦାନ କରିବ ଏବଂ ନୋଏଡା ପ୍ରାଧିକରଣ ଏନ୍ଓସି ଦେବ। ବାର୍ ଲାଇସେନ୍ସ ନେବା ପାଇଁ ଏହି ଶ୍ରେଣୀର କମ୍ପାନୀଗୁଡ଼ିକୁ ଅବକାରୀ ବିଭାଗ ନିକଟରେ ମଧ୍ୟ ଆବେଦନ କରିବାକୁ ପଡ଼ିବ। ଲାଇସେନ୍ସ ଦେବା ପାଇଁ ଜିଲ୍ଲା ଅବକାରୀ ବିଭାଗ ନିଷ୍ପତ୍ତି ନେବ। ଏହା ସହିତ ନୋଏଡା ପ୍ରାଧିକରଣ, ନୋଏଡା ପୋଲିସ ଏବଂ ଅବକାରୀ ବିଭାଗଠାରୁ ଏନ୍ଓସି ଆଣିବାକୁ ପଡ଼ିବ। ତିନି ବିଭାଗଠାରୁ ଏନ୍ଓସି ମିଳିବା ପରେ କମ୍ପାନୀକୁ ଲାଇସେନ୍ସ ମିଳିବ, ଯାହାପରେ କ୍ୟାମ୍ପସ ମଧ୍ୟରେ କମ୍ପାନୀ ବାର୍ ଏବଂ ରେଷ୍ଟୁରାଣ୍ଟ ଖୋଲିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।